ଅଗ୍ନିଶମ ବିଭାଗ ଦ୍ୱାରା ଜିଲ୍ଲାପାଳ କାର୍ଯ୍ୟାଳୟଠାରେ ଜନସଚେତନତା ମକଡ୍ରିଲ୍ ଅନୁଷ୍ଠିତ ହୋଇଯାଇଛି। ସମ୍ଭାବ୍ୟ ବାତ୍ୟା ଓ ବନ୍ୟାକୁ ମୁକାବିଲା କରିବା ନିମନ୍ତେ ମହାବାତ୍ୟା ପରେ ଓସଡମା ପକ୍ଷରୁ ଜୁନ୍ 19ରେ ମାସ ଡ୍ରିଲ୍ ଦ୍ୱାରା ଲୋକଙ୍କୁ ମୁକାବିଲା କରାଯିବାର ତାଲିମ ଦିଆଯାଏ। ଆଜି କଳାହାଣ୍ଡି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ମଧ୍ୟ ଜିଲ୍ଲା ଜରୁରୀକାଳୀନ ବିଭାଗ ଓ ଅଗ୍ନିଶମ ବିଭାଗ ତରଫରୁ ଏକ ମାସ ଡ୍ରିଲ୍ କରାଯାଇଥିଲା। ଏଥିରେ ଜିଲ୍ଲା ଅଗ୍ନିଶମ ଅଧିକାରୀ ଅନିଲ ମିଶ୍ର ତାଙ୍କ ସହଯୋଗୀମାନଙ୍କ ସହ କେମିତି ବନ୍ୟା ବାତ୍ୟାରେ ଲୋକଙ୍କୁ ରକ୍ଷା କରାଯାଏ ଦେଖାଇବା ସହିତ ନିଜକୁ କିଭଳି ନିଜେ ରକ୍ଷା କରାଯାଏ ପ୍ରଶିକ୍ଷଣ ଦେଇଥିଲେ। ଏନେଇ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଶିଖିବାର ଇଚ୍ଛା ଶକ୍ତି ଦେଖିବାକୁ ମିଳିଥିଲା।
ଆଜିର ଏହି ସମ୍ଭାବ୍ୟ ବନ୍ୟା ଓ ବାତ୍ୟାର ମୁକାବିଲା ନିମନ୍ତେ ଯାହା କିଛି ବି ଷ୍ଟେପ୍ସ ଗଭର୍ଣ୍ଣମେଣ୍ଟଙ୍କ ଥ୍ରୁରୁ ନିଆଯାଇଛି, ଫାୟାର ଡିପାର୍ଟମେଣ୍ଟ କିମ୍ବା ଓସ୍ମା ତରଫରୁ ଯାହା କିଛି ଫ୍ୟାସିଲିଟିଜ୍ କାଜୁଆଲିଟିମାନଙ୍କୁ ଦିଆଯାଉଛି, ସେଇ ବିଷୟରେ ଆମେ ବହୁତ କିଛି ଜିନିଷ ଏଠୁ ଶିଖିବା ପାଇଁ ପାଇଲୁ। ଜଣେ ଯେତେବେଳେ ବନ୍ୟା କିମ୍ବା ବାତ୍ୟା ଦ୍ୱାରା ପ୍ରପୀଡ଼ିତ ହେଉଛି, ସେତେବେଳେ କେମିତି ସେହି ସିଚୁଏସନ୍ରୁ ଗୋଟେ ଭଲ ସିଚୁଏସନ୍କୁ ଆସିପାରିବ, କେମିତି ନିଜର ଲାଇଫଟାକୁ ସେଭିଂ କରିପାରିବ, ସେଇ ବିଷୟରେ ଏଠି ବହୁତ କିଛି ଶିକ୍ଷା ଦିଆଗଲା। ଆମେ ବହୁତ କିଛି ଜାଣିପାରିଲୁ।
ଅନ୍ୟପଟେ ଜିଲ୍ଲାର ଜରୁରୀକାଳୀନ ଅଧିକାରୀ ସୁକାନ୍ତ ତ୍ରିପାଠୀ ଜିଲ୍ଲାରେ 13ଟି ବ୍ଲକରେ କାର୍ଯ୍ୟକ୍ରମ ଚାଲିଥିବାର ସୂଚନା ଦେଇଥିଲେ ଏବଂ ଆଗକୁ ମୌସୁମୀ ଜନିତ ବନ୍ୟା ହୁଏ ତେବେ ଜିଲ୍ଲାରେ ଥିବା ଛଅଟି ବନ୍ୟା ଆଶ୍ରୟସ୍ଥଳୀରେ ଆଶ୍ରୟ ନେବା ପାଇଁ କହିଥିଲେ। କଳାହାଣ୍ଡି ଜିଲ୍ଲାରୁ ମଧୁସୂଦନ ପଣ୍ଡାଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।
ଆଜି ଓସଡମା, ଓଡ଼ିଶା ଷ୍ଟେଟ୍ ଡିଜାଷ୍ଟର ମ୍ୟାନେଜମେଣ୍ଟ ଅଥରିଟିଙ୍କ ତରଫରୁ ଇନଷ୍ଟ୍ରକ୍ସନ୍ ଥିଲା ଯେ ଆମେ ମକ୍ ଡ୍ରିଲ୍ କରିବା। ମକ୍ ଡ୍ରିଲ୍ର ଉଦ୍ଦେଶ୍ୟ ହେଉଛି how to deal with various disasters. ଆପଣଙ୍କର ମହାବାତ୍ୟା ପରେ ଏଇ ଯେଉଁ କନସେପ୍ଟଟା ଆସିଛି, ଆମେ ଇଏ ମକ୍ ଡ୍ରିଲ୍ ସବୁ ବର୍ଷ ଜୁନ୍ 19 ତାରିଖରେ ଆମେ ଅବଜର୍ଭ କରୁଛେ।
ତ ମାନେ ଜିଲ୍ଲାବାସୀ କ'ଣ ଏସବୁ ଫଳ ପାଇବେ ବୋଲି ଆଶା ରଖୁଛନ୍ତି?
ଏହାର ଉଦ୍ଦେଶ୍ୟ ହେଉଛି ସାଧାରଣ ଜନତାକୁ ସେନ୍ସିଟାଇଜ୍ କରିବା, ସବୁ ବର୍ଗର ଲୋକଙ୍କୁ, ଯେ ବିପଦ ଆସିଲେ ଆମେ କିଭଳି ଭାବେ ମୁକାବିଲା କରିପାରିବା।
ଜିଲ୍ଲାର କେତେଟା ଜାଗାରେ ଏମିତି ହେଉଛି?
ଆମର ସବୁ ବ୍ଲକରେ, 13ଟା ଏକ ବ୍ଲକ ହେଡ଼କ୍ୱାର୍ଟରରେ ହେଉଛି। ତା ବାଦେ ଚାରିଟା ଆମର ଫ୍ଲଡ୍ ସେଲ୍ଟର ଅଛି, ଜୟପାଟଣା ବ୍ଲକ, କଲମପୁର ବ୍ଲକ, ଜୁନାଗଡ଼ ବ୍ଲକ ଏବଂ କେସିଙ୍ଗା ବ୍ଲକ, ସେଠି ବି ହେଉଛି।